ତ ଭାଇମାନେ, ଦମନ ପୁରା ଓଡ଼ିଶାରେ ନିଆଁ ଲଗେଇଲା ପରେ ଫାଇନାଲି ବାବୁଶାନ୍ ସାର୍ ଗୋଟେ ନୂଆ ଫିଲ୍ମରେ କାମ କରିବାକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଶିବାନୀ ମଧ୍ୟ ସେଇ ଫିଲ୍ମରେ କାମ କରିବେ ଏବଂ ସେ ପୁଦୁଚେରୀ ଯାଉଛନ୍ତି ଏ ଫିଲ୍ମ ସୁଟିଂ ପାଇଁ। ଏବଂ ସେ ଏକ ଇଣ୍ଟରଭ୍ୟୁରେ କହୁଥିଲେ ଯେ ଏଟା ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେଇପାରେ। ତ ସିଏ ତ ନିଜେ କନଫର୍ମ କରିନାହାନ୍ତି, ହେଲେ ପୁରା ଆଫୁଆ ଫଳ ଯେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହବ। ଏବଂ ୟା ସହିତ ଲୋକ କହୁଛନ୍ତି ଏଟା ଏକ ଲଭ୍ ଫିଲ୍ମ ହେଇପାରେ। ତ ଲଭ୍ ଫିଲ୍ମ ହେଲେ ଭାଇ ସେଥିରେ କିଛି ନାହିଁ, ହେଲେ ଏବେ ଅରିଜିନାଲ ଷ୍ଟୋରି ରହିବା ଦରକାର ଆଉ ଭାଇ ଭଲ କନସେପ୍ଟ ହେବା ଦରକାର। ଆଉ ଯଦି ଭଲ କନସେପ୍ଟ ନ ହବ ଭାଇ, ଦମନ ଭଳିଆ ଯୋଉ କ୍ରେଜ୍ ଥିଲା ଭାଇ, ଦମନ ଯୋଉ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ପୁରା ଟେକିକି ନେଇଛି ପୁରା ବାବୁଶାନଙ୍କ ପାଇଁ ପୁରା, ତାପରେ ପୁରା ବାବୁଶାନଙ୍କ କ୍ରେଜ୍ ପୁରା କମିଯିବ। କାହିଁକିନା ଭାଇ ଭଲ ଫିଲ୍ମ ଏବେ ପୁରା ଇଣ୍ଡଷ୍ଟ୍ରିକୁ ଦରକାର, ଯୋଉଟା ବି ଆଗକୁ ନେଇପାରିବ। ତ ଭାଇ ଦେଖାଯାଉ ସେ ବାବୁଶାନ୍ ସାର୍ଙ୍କର କୋଉଭଳିଆ ଫିଲ୍ମଟା ଆଉଛି, ସେଟା ଲଭ୍ ଉପରେ ବେସ୍ ହଉଛି କି ନାହିଁ, କି ଅରିଜିନାଲ କଣ୍ଟେଣ୍ଟ ହଉଛି କି କପି କଣ୍ଟେଣ୍ଟ ହଉଛି, ସେ ଭାଇ ଟ୍ରେଲର ଆଉ ଟିଜର ରିଲିଜ ହେଲା ପରେ ହିଁ ଜଣାପଡ଼ିବ। ତ ଭାଇ ଆମେମାନେ ଯଦି ନାଇଣ୍ଟିସ୍ର ଜମାନାକୁ ଯିବା ଭାଇ, ସେତେବେଳେ ଜଣେ ହିରୋ ହିଁ ପୁରା ସବୁଆଡ଼େ ଟ୍ରେଣ୍ଡ କରୁଥିଲା ଆଉ ସେ ଟୋକାର ପୁରା ନାଁ ସବୁଆଡ଼େ ଚର୍ଚ୍ଚା ଥିଲା। ଆଉ ଭାଇ ସେ ଟୋକା ଆଉ କିଏ ନୁହନ୍ତି, ପୁରା ସିଦ୍ଧାନ୍ତ ସାର୍।
ये बड़ी अच्छी बात कही आप।
ଆଉ ତାଙ୍କ ନାଁ ଶୁଣିଲେ ପୁରା ଲୋକ ହଲ୍କୁ ଦୌଡ଼ିକି ଯାଉଥିଲେ। ବା ସେଇଭଳିଆ ଏବେ ଗୋଟେ ଫିଲ୍ମ ଆସିବା ଯାଉଛି ତାଙ୍କର, ଯୋଉଟା ସେଇଭଳିଆ କ୍ରେଜ୍ ସୃଷ୍ଟି ହେଉଛି। ଆଉ ସେ ଫିଲ୍ମର ନାଁ ହେଉଛି ଶଙ୍କର। ଆଉ ତା ପୋଷ୍ଟର ମଧ୍ୟ ରିଲିଜ ହେଇସାରିଛି। ଏବଂ ଭାଇ ସେଇ ଫିଲ୍ମର ଆଉ ଗୋଟେ ପୋଷ୍ଟର ରିଲିଜ ହେଇଛି ଏବଂ ସେଥିରେ ଲେଖା ହେଇଛି ଏଇ ଫିଲ୍ମଟା ଶିବରାତ୍ରି ଅର୍ଥାତ୍ ଫେବୃଆରୀ 18 ତାରିଖ ଦିନ ରିଲିଜ ହବ। ଫେବୃଆରୀ 18 ରିଲିଜ ହଉ, ତାପରେ ଯାଇ ଜଣାବ ଯେ ଭାଇ କୋଉଭଳିଆ ଫିଲ୍ମ ଯାଉଛି। ଆଗେ ତ ଫିଲ୍ମ ଟିଜର ଆସୁ, ଟ୍ରେଲର ହେରିକା ଆସୁ, ଆଉ ଭାଇ ତା ଯୋଉ ଇଫେକ୍ଟ ହେରିକା ଦେଖାଯାଉ, ଆଉ ଭାଇ କୋଉଭଳିଆ ସବୁ ଆକ୍ସନ ଲେବୁଲ ହଉଛି ତା ବି ଜଣାଯାଉ। କାହିଁକିନା ସିଦ୍ଧାନ୍ତ ସାର୍ଙ୍କ ଫିଲ୍ମକୁ ବହୁତ ସବୁ ଲୋକ ପସନ୍ଦ କରନ୍ତି। ହଁ, କହିବାକୁ ଗଲେ ଏବେ ଟିକେ ଭଲ ଫିଲ୍ମ ଆସୁନି ବୋଲି ତାଙ୍କର ଫିଲ୍ମଟେ ଚାଲି ପାରୁନି, ହେଲେ ଏବେ ଶଙ୍କର ପାଇଁ ବହୁତ ସବୁ କ୍ରେଜ୍ ଚାଲିଛି। ତ ଦେଖାଯାଉ ଫିଲ୍ମଟା କୋଉଭଳିଆ ହଉଛି ଆଉ ଲୋକମାନେ ଫିଲ୍ମକୁ ସପୋର୍ଟ କରୁଛନ୍ତି କି ନାହିଁ। ତ ଭାଇ ଏବେ ଖାଲି ସବୁଆଡ଼େ ଗୁଆ ଘିଅ ଗୁଆ ଘିଅ ହିଁ ଶୁଣିବାକୁ ମିଳିବ।
क्या बोला तूने?
ଅର୍ଥାତ୍ ଅନୁଗୁଳିଆ ବଣ୍ଟିଙ୍କର ଗୋଟେ ନୂଆ ଫିଲ୍ମ ଆସିବା ଯାଉଛି ଆଉ ସେ ଫିଲ୍ମରେ ଟ୍ରେଲର ରିଲିଜ ହେଇଯାଇଛି, ମାନେ ଗୋଟେ ଟିଜର ମଧ୍ୟ କହିପାରିବା। ଆଉ ସେ ଟିଜର ଭିତରେ ବହୁତ ସବୁ ଭଲ ଜିନିଷ ଦେଖିବାକୁ ମିଳିଲା ଏବଂ ଯୋଉ ସେ ଇଫେକ୍ଟ ୟୁଜ୍ ହେଇଛି ଏବଂ ସିନ୍ ଯୋଉ ଭଳିଆ କଟ୍ ହେଇଛି ଏବଂ ୟା ସହିତ ଯୋଉ ଭଳିଆ ବିଜିଏମ୍ ବା ୟୁଜ୍ ହେଇଛି, ଭାଇ ପୁରା ବୋବାଲ ଲାଗୁଛି। ଖାସ କରି ବିଜିଏମ୍ ତ ମୋତେ ସବୁଠୁ ଭଲ ଲାଗିଲା। ଏବଂ ଯଦି ସେ ଫିଲ୍ମରେ ଆପଣ ଯଦି ଟିଜର ଦେଖିନାହିଁ, ତ ମୋ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ସେ ଲିଙ୍କ ଦେଇଦେବି, ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଏବଂ ଯେତେବେଳେ ସେ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ଆମେ ଯିବେ, ତ ଦେଖିପାରିବେ କେତେ ସବୁ ଷ୍ଟାରକାଷ୍ଟ ସେମାନେ ଲେଖିଛନ୍ତି। ଭାଇ ଏଥିରେ ବହୁତ ସବୁ ଷ୍ଟାରକାଷ୍ଟ ହେଉଛନ୍ତି। ମାନେ ରାଜା ଟିକେ ଫିଲ୍ମର ଡିରେକ୍ସନ ଦେଉଛନ୍ତି ଏବଂ ଷ୍ଟୋରି ପ୍ଲେ ମଧ୍ୟ ସେଇ କରୁଛନ୍ତି। ଏବଂ ୟା ସହିତ ଭାଇ ରାଜା ଟିକେ ମଧ୍ୟ ବହୁତ ସବୁ କାମ ଏଥିରେ କରୁଛନ୍ତି, ମାନେ ଏକଲା ପୁରା ଅଲରାଉଣ୍ଡର। ଏବଂ ଏଟା ଗୋଟେ ଥିଏଟ୍ରିକାଲ ଫିଲ୍ମ ହେବାକୁ ଯାଉଛି ଏବଂ ଏଟା ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି। ସରି, ମାନେ ଗୋଟେ ପ୍ୟାନ୍ ଓଡ଼ିଶା ଫିଲ୍ମ ହେବାକୁ ଯାଉଛି। ଆପଣ ଦେଖିପାରିବେ ସେ ପ୍ୟାନ୍ ଇଣ୍ଡିଆ କଟା ହେଇକି ଲେଖା ହେଇଛି ପ୍ୟାନ୍ ଓଡ଼ିଶା। ଏବଂ ଏଟା ତିନିଟା ଲାଙ୍ଗୁଏଜ ରିଲିଜ ହବ ସେଇ ଓଡ଼ିଶାର ଲାଙ୍ଗୁଏଜ, ଗୋଟେ ହେଲା ସମ୍ବଲପୁରୀ ଆଉ ଓଡ଼ିଆ ଆଉ ସାନ୍ତାଳୀ। ଏବଂ ଫିଲ୍ମର ଟାଇଟେଲ ଯୋଉ ଇନ୍ସପେକ୍ଟର ସନା ଦିଆଯାଇଛି, ଆପଣ ଭାବିବେ ଯେ ପୁରା କ୍ରାଇମ୍ ଆଉ ଥ୍ରିଲର ଫିଲ୍ମ ଯାଉଛି, ଏଟା ପୁରା କମେଡି ଫିଲ୍ମ ଯାଉଛି। ଏବଂ ସେ ନିଜେ କନଫର୍ମ କରିଛନ୍ତି ଅନୁଗୁଳିଆ ବଣ୍ଟି। ତ ଭାଇ ଯେଉଁମାନେ ସବୁ ଅନୁଗୁଳିଆ ବଣ୍ଟି କମେଡିକୁ ଭଲ ପାଆନ୍ତି, ତ ସେମାନେ ତ ନିଶ୍ଚୟ ଏ ଫିଲ୍ମ ଦେଖିବେ। ତ ଭାଇ ଆଉ କିଛି ଦିନ ଯାଉ, ଏ ଫିଲ୍ମ ଟ୍ରେଲର ଲଞ୍ଚ ହଉ, ତାପରେ ଯାଇ ଜଣାପଡ଼ିବ ଯେ ଫିଲ୍ମଟା କ'ଣ ହବ ଯାଉଛି ଏବଂ କେତେ ଲୋକ ଆଉ ସପୋର୍ଟ କରୁଛନ୍ତି। ତ ଭାଇ ଆପଣମାନେ କୋଉ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ୍ ଅଛି, ନିଶ୍ଚୟ କଣ ଜଣେଇପାରିବେ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching, have a good day.